ଦେବେନ୍ଦ୍ର ଶର୍ମା ଜଣେ ଉଚ୍ଚକୋଟୀର ଭଦ୍ରଲୋକ ଥିଲେ। ସରଳ ବ୍ୟବହାର, ଅତି ଉଚ୍ଚକୋଟୀର, ପରିଶ୍ରମୀ ଲୋକ, ସେବା କରିବା ଲୋକ। ନିର୍ବାଚନ ମଣ୍ଡଳୀରେ ବୁଲିକି ଡେଭଲପମେଣ୍ଟ କାମ କରାଇବା, ଲୋକଙ୍କ ସହିତ ସ୍ନେହ ଦେବା, ଆଦିବାସୀମାନଙ୍କ ସହିତ ବସିବା, ହରିଜନଙ୍କ ସହିତ ବସିବା, ଜନସାଧାରଣଙ୍କ ସହିତ ବସିବା। ଗୁଡ଼ିଏ ସ୍କୁଲ କରିଛନ୍ତି, ଗୁଡ଼ିଏ କଲେଜ କରିଛନ୍ତି, ଗୁଡ଼ିଏ ହସ୍ପିଟାଲ କରିଛନ୍ତି। ଜଳସେଚନ ପାଇଁ ତାଙ୍କ ଦାନ ଅତୁଳନୀୟ। ଅତି ଭଦ୍ର। ବ୍ଲକ ଚେୟାରମ୍ୟାନ୍ ଥିଲେ, MLA ଥିଲେ, ବହୁତ ମିଳାପି ଲୋକ। ତାଙ୍କ ବିୟୋଗରେ କଂଗ୍ରେସ ଦଳ ଜଣେ ପିଲର ଆମେ ହରେଇଲୁ, ଜଣେ ଟାଣୁଆ ନେତା ଓଡ଼ିଶା ହରେଇଲା। ଆମେ ସମସ୍ତେ ମର୍ମାହତ। ଈଶ୍ୱରଙ୍କୁ ଡାକୁଛୁ ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପିଲାମାନଙ୍କୁ ଶକ୍ତି ଦିଅନ୍ତୁ, ତାଙ୍କ ଗୋଡ଼ରେ ସେ ଠିଆ ହୁଅନ୍ତୁ।
ବ୍ୟକ୍ତିଗତ ଭାବେ ଆପଣଙ୍କର ସମ୍ପର୍କ କେମିତି ଥିଲା?
ବହୁତ, ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ। ତାଙ୍କ ବାପାଙ୍କ ସହିତ ସମ୍ପର୍କ ମୋର ଥିଲା, ସେ ବି ବିଧାୟକ ଥିଲେ। ତାଙ୍କ ସହିତ ବହୁ ବାର ମୋତେ ସେ ନେଇଛନ୍ତି ଭିତରକନିକା ସେ ଅଞ୍ଚଳକୁ ବହୁବାର। ଅତି ମେଳାପି, ଖାଇବାକୁ ଦେବେ ନାନାଦି ପ୍ରକାର ଖାଦ୍ୟ, ସୁଖାଦ୍ୟ ରୋଷେଇ କରିକିରି ନିଜେ ପରସିବେ। ମୋରି ଭଳିଆ କ୍ୟାରେକ୍ଟର ତାଙ୍କର। ଖାଇବାକୁ ଦେବାକୁ ସେ ଭଲ ପାଆନ୍ତି ଏବଂ ନିଜେ ମୁଁ ପରସେ ଯେମିତି ସେ ପରସନ୍ତି, ମୋତେ ଭାରି ଭଲ ଲାଗେ। ଭଦ୍ର ଲୋକ।
କିଛି ଅଭୁଲା ସ୍ମୃତି ଏମିତି ମନେ ପଡ଼େ ଯାଇ?
ହଁ, ଅଭିଳାଷ ମୂର୍ତ୍ତି ମାନେ ଭୁବନେଶ୍ୱର ସେ ମୋ ସାଥିରେ ବହୁ ଜାଗା ଯାଇଛନ୍ତି। ଭାରତବର୍ଷର ବମ୍ବେଇ ଯାଇଛନ୍ତି, କାଶ୍ମୀର ଯାଇଛନ୍ତି। ଯେଉଁ MLA team ଆମର ଯାଏ, କମିଟି ଯାଏ, ତା ସାଥିରେ ବହୁତ ମିଳାପି ଲୋକ, ଭଦ୍ର ଲୋକ। ତାଙ୍କୁ ହରେଇ ଆମେ ମର୍ମାହତ।